ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏଇ ପ୍ରକୋଷ୍ଠ ମଧ୍ୟରେ ଗୋଟେ ନୂଆ କଥା ଏବଂ ସବୁଠାରୁ ଆବଶ୍ୟକୀୟ, ନିହାତି ଦରକାର ଯେଉଁ କଥା, ସେଇଟିକୁ ଆମେ ପଢ଼ିବା। ଏଗୁଡ଼ିକ ଦେଖିପାରୁଛ କ'ଣ? ସଂଖ୍ୟା। ପିଲାମାନେ, ତୁମେ ଜାଣିଛ ଯେ ସଂଖ୍ୟା ହେଉଛି ଆମର ଏପରି ଜିନିଷ, ସବୁଥିରେ ଦରକାର। ସଂଖ୍ୟା ନଥିଲେ ଆମେ କିଛି ବି କରିପାରନ୍ତେ ନାହିଁ। ନାଇଁ, ମନେକର ତୁମେ ଭାବିଲ ଯଦି ଏମିତି ହୋଇଥାନ୍ତା, ଆମେ ରାତିରେ ଶୋଇଥାନ୍ତେ, ସକାଳେ ଉଠିଲା ବେଳକୁ ସଂଖ୍ୟା ଜ୍ଞାନ ଆମର କାହାର ନଥାନ୍ତା। ବିଶ୍ୱ ସାରା ସମଗ୍ର ଲୋକମାନେ ସଂଖ୍ୟାକୁ ଭୁଲି ଯାଇଥାନ୍ତେ। ତାହେଲେ କ'ଣ ହୁଅନ୍ତା ଭାବି ପାରୁଛ? ସମସ୍ତ କାର୍ଯ୍ୟ ବନ୍ଦ ହେଇଯାଆନ୍ତା। କାହିଁକି ନା ଆମର ଯୋଉ ପଇସା ପତ୍ର ଯାହା ବି ଚାଲିଛି, ସଂଖ୍ୟା ଦ୍ୱାରା ହିଁ ଚାଲିଛି, ସଂଖ୍ୟାକୁ ନେଇ। ଏବଂ ପ୍ରତ୍ୟେକ ଭାଷାରେ ଆମ ସଂଖ୍ୟା ରହିଛି। ଓଡ଼ିଆ, ଇଂରାଜୀ, ହିନ୍ଦୀ, ସମସ୍ତ ଭାଷା, ସଂସ୍କୃତ। ତେଣୁ ଆଜି ଆମେ ଏଇ ସଂସ୍କୃତରେ ଆମର ଭାଷା, ଏ ଯୋଉ ସଂଖ୍ୟା ଜ୍ଞାନକୁ ଆମେ ଜାଣିବା। ସଂସ୍କୃତ ଶିକ୍ଷାୟତନ ମଧ୍ୟରେ ଆମେ ଆଜି ସେ ସଂସ୍କୃତର ଯୋଉ ସଂଖ୍ୟା ଜ୍ଞାନକୁ ଜାଣିବା। ତେଣୁ ଆସ, ସଂଖ୍ୟା କେମିତି, ସଂଖ୍ୟାବାଚକ ଶବ୍ଦ କ'ଣ ହଉଛି ଦେଖିବା। ତାହେଲେ ଆମେ ଏକ ଠାରୁ ଆମର ଆରମ୍ଭ କରିବା, ନାଇଁ? ଏକ ଯଦିଓ ଆମର ଆମେ ଏକରୁ ଆରମ୍ଭ କରିବା, କିନ୍ତୁ ପ୍ରଥମ ସଂଖ୍ୟା ଆମର କ'ଣ? ଶୂନ। ଶୂନ ଗୋଟେ ଏପରି ସଂଖ୍ୟା ଯାହାର ମୂଲ୍ୟ ଅତି ଅଧିକ। ଆମେ ଭାବୁଥାଏ ଶୂନ୍ୟ, ଶୂନ୍ୟ ମାନେ କିଛି ନୁହେଁ। କିଛି ନୁହେଁ କହିଲେ ମଧ୍ୟ ସେ ସବୁଠାରୁ ଅଧିକ। ଏକର ଗୋଟେ ଶୂନ ବସିଗଲେ 10, 10ରେ ଶୂନ ବସିଗଲେ 100। ସେହିପରି ଶୂନ ବସେଇ ବସେଇ ପିଲାମାନେ ଚାଲ, ତାର ମହତ୍ଵ କେତେ ବଢି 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 ଯାଉଛି। ଯାହା ହଉ, ତାକୁ ଦେଖିବା। ଏବେ ଆସ ଆମେ ଏକ ଶବ୍ଦରୁ ଆରମ୍ଭ କରିବା। ଏକ ଶବ୍ଦର ରୂପ ଆମର କେମିତି ହୁଏ? ଆମ ତ ଆଗରୁ ପଢିଛେ, ବିଭକ୍ତି ହଉଛି 7 ପ୍ରକାର ଆଉ ବଚନ ହଉଛି 3 ପ୍ରକାର। କିନ୍ତୁ ଏକର ଏକ ବଚନ ଆଉ ଦୁଇ ବଚନ ନାହିଁ, କିନ୍ତୁ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ କ୍ଲିବଲିଙ୍ଗ ରହିଛି। ମନେକର ଆମେ ଏକକୁ ଆମେ ତାର ରୂପ କେମିତି କରିବା? ତାର ପ୍ରଥମ ପୁଲ୍ଲିଙ୍ଗରେ ପ୍ରଥମ ବ୍ୟକ୍ତି ହଉଛି ଏକଃ, ତାପରେ ଆମେ କହିବା ଏକମ୍, ଏକେନ, ଏକସ୍ମୈ, ଏକସ୍ମାତ୍, ଏକସ୍ୟ, ଏକସ୍ମିନ୍, ଏକେ, ଏକ। ବୁଝିପାରୁଛ? ତାମାନେ ବାଳକ ଶବ୍ଦର ସବୁଯାକ ପ୍ରଥମା ବିଭକ୍ତି ତକ ଏକ ଶବ୍ଦର ପୁଲ୍ଲିଙ୍ଗ। ସେହିପରି ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ପରି ଏକାମ, ଏକା, ଏକାମ, ଏକୟା, ଏକସ୍ୟୈ, ଏକସ୍ୟାଃ, ଏକସ୍ୟାଃ, ତାପରେ ଏକସ୍ୟାମ, ଏକେ। ହେଲା, ସମ୍ବୋଧନରେ କଣ ହବ? ଏକେ। କ୍ଲିବଲିଙ୍ଗରେ ଫଳ ଶବ୍ଦ ପରି, ଅର୍ଥାତ୍ ତାର ପ୍ରଥମ ବ୍ୟକ୍ତି ଆଉ ଦ୍ୱିତୀୟ ବିଭକ୍ତି ହେଲା ଏକମ୍, ଏକମ୍, ତାପରେ ସବୁଯାକ ପୁଲ୍ଲିଙ୍ଗ ତୃତୀୟ ବିଭକ୍ତି ଠାରୁ ଏକେନ, ଏକସ୍ମୈ, ଏକସ୍ମାତ୍, ଏକସ୍ୟ, ଏକସ୍ମିନ୍, ଏକ। ନାଇଁ? ତାହେଲେ ଏହିପରି ରୂପ ହଉଛି। ଏବେ ଆମେ ଆକୁ କେମିତି ପ୍ରୟୋଗ କରୁଛେ? ମନେକର ପୁଲ୍ଲିଙ୍ଗରେ ଏକଃ ବାଳକଃ, କିନ୍ତୁ ସ୍ତ୍ରୀଲିଙ୍ଗରେ ହେବ ଏକା ବାଳିକା, କ୍ଲିବଲିଙ୍ଗରେ ହେବ ଏକମ୍ ଫଳମ୍। ବୁଝିପାରୁଛ? ଏମିତି ଆମେ ତାକୁ ପ୍ରୟୋଗ କରୁଛେ। ତାହେଲେ ଏକ ଶବ୍ଦର ଦୁଇ ବଚନ ଆଉ ବହୁ ବଚନ ନାହିଁ। କିନ୍ତୁ ଦୁଇ ଶବ୍ଦର କେମିତି ହଉଛି ଦେଖ। ଦୁଇ ବଚନର ବି ଏକ ବଚନ ନାହିଁ କି ଦୁଇ ବଚନ ନାହିଁ, କେବଳ ଏକ ବଚନ ନାହିଁ କି ବହୁ ବଚନ ନାହିଁ, କେବଳ କଣ ହବ? ଦୁଇ ବଚନ ରହିବ। ତେଣୁ ପୁଲ୍ଲିଙ୍ଗରେ କଣ ହଉଛି ଦେଖ। ପୁଲ୍ଲିଙ୍ଗରେ ହଉଛି ଦ୍ୱୌ ଦ୍ୱୌ। ଆମର ବାଳକ ଶବ୍ଦର ବାଳକ ଶବ୍ଦ ପୁଲ୍ଲିଙ୍ଗ ଦ୍ୱିତୀୟ ବ୍ୟକ୍ତି ତାର କଣ ହଉଛି ସବୁ ଦେଖ। ତାହେଲେ ତାର ରୂପ ହବ ଦ୍ୱୌ ଦ୍ୱୌ, ନାଇଁ? ବାଳକଉ ବାଳକଉ ଅଛି। ତାପରେ ଦ୍ୱାଭ୍ୟାମ ଦ୍ୱାଭ୍ୟାମ ଦ୍ୱାଭ୍ୟାମ, ତିନିଟା, ଦ୍ୱୟଃ ଦ୍ୱୟଃ ଦ୍ୱୌ ସମ୍ବୋଧନରେ। ବୁଝିପାରିଲ? ସ୍ତ୍ରୀଲିଙ୍ଗରେ କେମିତି ହବ? ଦ୍ୱେ ଦ୍ୱେ, ଦ୍ୱାଭ୍ୟାମ ଦ୍ୱାଭ୍ୟାମ ଦ୍ୱାଭ୍ୟାମ, ଦ୍ୱୟଃ ଦ୍ୱୟଃ, ନାଇଁ? କ୍ଲିବଲିଙ୍ଗରେ କେମିତି? ଦ୍ୱେ ଦ୍ୱେ, ସବୁ ଯାକ ଦୁଇ ବଚନ ତ, ଦ୍ୱେ ଦ୍ୱେ, ସେଇ ଦ୍ୱାଭ୍ୟାମ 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 ଦ୍ୱୟଃ, ତାପରେ କଣ ହବ? ଦ୍ୱୟଃ ଦ୍ୱୟଃ ଦ୍ୱେ। ମାନେ ସବୁ ଯାକ, ପ୍ରାୟ ସବୁ ଯାକ କଣ ଅଛି? ଏକାପରି ଅଛି। କେବଳ ଏଠି ଅଛି ଦୌ ଦୌ, ସ୍ତ୍ରୀଲିଙ୍ଗରେ ଅଛି ଦ୍ୱେ ଦ୍ୱେ, କ୍ଲିବଲିଙ୍ଗରେ ବି ଦ୍ୱେ ଦ୍ୱେ, ସ୍ତ୍ରୀଲିଙ୍ଗ ଯେମିତି ଅଛି କ୍ଲିବଲିଙ୍ଗ ସେମିତି। ତେଣୁ ମନେ ରଖିବାକୁ ବହୁତ ସହଜ।
ଦୌ ଦୌ ଦ୍ୱାଭ୍ୟାମ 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 ଦ୍ୱୟଃ ଦ୍ୱୟଃ ଦ୍ୱେ ଦୌ ହେଲା। ଏହିପରି ମନେ ରଖିବ। ଦୁଇ ବଚନାନ୍ତର ଶବ୍ଦର ଆଉ ବହୁ ବଚନାନ୍ତ ନାହିଁ କି ଏକ ବଚନାନ୍ତ ନାହିଁ। ତିନିର କେମିତି ହଉଛି ଦେଖ। ତିନିର ହଉଛି, ତିନିର କଣ ଏକ ବଚନ ନାହିଁ କି ଦୁଇ ବଚନ ନାହିଁ, କେବଳ ତିନି। ବୁଝିପାରୁଛ ତ? ତେଣୁ ଗୋଟିଏ ଗୋଟିଏ ଲାଇନ ତମକୁ ମନେ ରଖିବାକୁ ପଡିବ, ବେଶୀ କଷ୍ଟ ନୁହଁ ଇଏ, ତମେ କେବଳ ମନେ ରଖୁନ ଆକୁ। ଦେଖ ତିନି କେମିତି ହଉଛି ପୁଲ୍ଲିଙ୍ଗରେ, ତ୍ରୟଃ ତ୍ରିନ୍, ମାନେ ବାଳକ ଶବ୍ଦର ବହୁବଚନ ଭଳିଆ, ତ୍ରୟଃ ତ୍ରିନ୍ ବା ସର୍ବ ଶବ୍ଦର ବହୁବଚନାନ୍ତ, ତ୍ରିଭିଃ ତ୍ରିଭ୍ୟଃ ତ୍ରିଭ୍ୟଃ, ତାପରେ କଣ ଥିବ ତ୍ରିଭ୍ୟଃ, ଆମର ତିନିଟା, ତ୍ରିଭିଃ ତ୍ରିଭ୍ୟଃ ତ୍ରିଭ୍ୟଃ ତ୍ରୟାଣାମ ତ୍ରିଷୁ, ସମ୍ବୋଧନ ହେଲା ତ୍ରୟଃ। ସ୍ତ୍ରୀଲିଙ୍ଗରେ ତ୍ରିଶଃ ତିସ୍ରଃ ତ୍ରିଷୁଭିଃ ତ୍ରିଷୁଭ୍ୟଃ ତ୍ରିଷୁଭ୍ୟଃ ତ୍ରିଷୁଣାମ ତ୍ରିଷୁଷୁ ତ୍ରିଶଃ ହେଲା। କ୍ଲୀବଲିଙ୍ଗରେ ତ୍ରୀଣି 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 ତ୍ରିଭିଃ ତ୍ରିଭ୍ୟଃ ତ୍ରିଭ୍ୟଃ ତ୍ରୟଣାମ ତ୍ରିଷୁ ତ୍ରୀଣି। ମନେକର ଆମେ କହିବା ତିନୋଟି ବାଳକ ଯାଉଛନ୍ତି, ତାହେଲେ ତ୍ରୟଃ ବାଳକାଃ ଗଚ୍ଛନ୍ତି। ନାଇଁ, ତିନୋଟି ବାଳିକା ଯାଉଛନ୍ତି ବା ତିନୋଟି ସ୍ତ୍ରୀ ଯାଉଛନ୍ତି, ତିସ୍ରଃ ସ୍ତ୍ରିୟଃ ଗଚ୍ଛନ୍ତି। ତିନୋଟି ଫଳ ଆଣ, ତ୍ରୀଣି ଫଳାନି ଆନୟ। ବୁଝିପାରୁଛ କେମିତି ପ୍ରୟୋଗ କରାଯାଉଛି? ତେଣୁ ପୁଲ୍ଲିଙ୍ଗରେ ତ୍ରୟଃ, ସ୍ତ୍ରୀଲିଙ୍ଗରେ ତିସ୍ରଃ ଆଉ କ୍ଲୀବଲିଙ୍ଗରେ ତ୍ରୀଣି। ବୁଝିପାରିଲ? ଏବେ ଚାରି ଶବ୍ଦ ଦେଖିବା କେମିତି ହଉଛି। ଚାରିର କଣ ହବ? ଇଏ ସବୁ ବହୁବଚନାନ୍ତ ଶବ୍ଦଟା, ତେଣୁ ଆର ପ୍ରଥମ ନାହିଁ କି ଦ୍ୱିତୀୟ ବ୍ୟକ୍ତି ନାହିଁ, କେବଳ ବହୁବଚନ ନାଇଁ। ତାହେଲେ ତାର କେମିତି ହଉଛି? ଚତ୍ୱାରଃ ଚତୁରଃ ପୁଲ୍ଲିଙ୍ଗରେ ଚତ୍ୱାରଃ, ତାପରେ ଚତୁରଃ ଚତୁର୍ଭିଃ ଚତୁର୍ଭ୍ୟଃ ଚତୁର୍ଭ୍ୟଃ ଚତୁର୍ଣାମ, ତାପରେ ଚତୁର୍ଷୁ ଚତ୍ୱାରଃ ହେଲା। ସ୍ତ୍ରୀଲିଙ୍ଗରେ ଚତର୍ଶଃ ଚତର୍ଶଃ ଚତୁଃସୃଭିଃ ଚତୁଃସୃଭ୍ୟଃ ଚତୁଃସୃଭ୍ୟଃ ଚତୁର୍ଷ୍ଣାମ ଚତୁର୍ଷୁ ଚତର୍ଶଃ ହେଲା। କ୍ଲୀବଲିଙ୍ଗରେ କେମିତି ହବ? ଚତ୍ୱାରି ଚତ୍ୱାରି ଚତୁର୍ଭିଃ ଚତୁର୍ଭ୍ୟଃ ଚତୁର୍ଭ୍ୟଃ ଚତୁର୍ଣାମ ଚତୁର୍ଷୁ ଚତ୍ୱାରି। ଏମିତି ସେମିତି ଚତ୍ୱାରଃ ବାଳକାଃ ଚତର୍ଶଃ ବାଳିକାଃ ଚତ୍ୱାରି ଫଳାନି ବ୍ୟବହାରରେ। ଏବେ ପାଞ୍ଚ ଶବ୍ଦଠୁ ଆସ। ପାଞ୍ଚରେ ବି ଆମର କଣ ନାହିଁ ନା ଦୁଇ ବଚନ ଆଉ ବହୁ ବଚନ ନାହିଁ, ଏସବୁ ବହୁ ଦୁଇ ବଚନ ଆଉ ଏକ ବଚନ ନାହିଁ, ଏସବୁ ବହୁ ବଚନାନ୍ତ ଶବ୍ଦ। ତେଣୁ ପାଞ୍ଚର କେମିତି ରୂପ ହଉଛି? ପଞ୍ଚ ପଞ୍ଚ ପ୍ରଥମ ବ୍ୟକ୍ତିରେ, ବୁଝିପାରୁଛ ନା? ପ୍ରଥମ ବ୍ୟକ୍ତିରେ ପଞ୍ଚ, ଦ୍ୱିତୀୟ ବ୍ୟକ୍ତିରେ ପଞ୍ଚ, ତୃତୀୟ ବ୍ୟକ୍ତିରେ ପଞ୍ଚଭିଃ ପଞ୍ଚଭ୍ୟଃ, ଚତୁର୍ଥ ବ୍ୟକ୍ତିରେ ପଞ୍ଚମୀରେ ପଞ୍ଚଭ୍ୟଃ ପଞ୍ଚାନାମ ପଞ୍ଚସୁ ପଞ୍ଚ। କେବଳ ଗୋଟିଏ ଗୋଟିଏ ମନେ ରଖିବାକୁ ତମକୁ ପଡିବ। ଷଟ୍ ଷଟ୍ ଛଅର, ପାଞ୍ଚର ଆଉ ଏକ ବଚନ ନାହିଁ କି ଦୁଇ ବଚନ ନାହିଁ, କେବଳ ବହୁ ବଚନ। ଆଉ ତାର ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ବି କେବଳ ପୁଲ୍ଲିଙ୍ଗରେ ନାଇଁ। ଆଉ ଛଅର ଷଟ୍ ଷଟ୍ ଷଡ଼ଭିଃ ଷଡ଼ଭ୍ୟଃ ଷଡ଼ଭ୍ୟଃ ଷଣାମ ଷଟ୍ସୁ ଷଟ୍ ହେଲା। ଇଏ ସବୁ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କ୍ଲୀବଲିଙ୍ଗରେ ଏକାପରି ସେ ଲାଗିପାରିବ। କ୍ଲୀବଲିଙ୍ଗରେ ଅଷ୍ଟ ବା ଅଷ୍ଟୌ, ଅଷ୍ଟୌ ବା ଅଷ୍ଟ, ଅଷ୍ଟଭିଃ ଅଷ୍ଟାଭିଃ ଅଷ୍ଟଭ୍ୟଃ ଅଷ୍ଟଭ୍ୟଃ, ତାପରେ ପଞ୍ଚମୀରେ ହେଲା ଅଷ୍ଟଭ୍ୟଃ ଅଷ୍ଟଭ୍ୟଃ ନହେଲେ ଅଷ୍ଟାଭ୍ୟଃ, ଅଷ୍ଟାନାମ ଅଷ୍ଟାସୁ, ତାପରେ କଣ ହବ ଅଷ୍ଟ ବା ଅଷ୍ଟୌ। ବୁଝିପାରିଲ? 8 ପର୍ଯ୍ୟନ୍ତ ପଳେଇଲା। ତାହେଲେ 5, 6 ଆଉ 7 ଇଏ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ କ୍ଲୀବଲିଙ୍ଗରେ ଆମେ କଣ କରିପାରିବା? ସବୁ ଏଇଭଳିଆ ବ୍ୟବହାର କରିପାରିବା ଏକାପରି। ତାପରେ ଆମେ ଦେଖ 7କୁ ପଳେଇ ଆସ। 7ର ସପ୍ତନ, 8ର ଅଷ୍ଟନ, 9ର ନବନ, 10ର ଦଶ, ଦଶନ, ଏକାଦଶନ, ଦ୍ୱାଦଶନ, ତ୍ରୟୋଦଶନ, ଚତୁର୍ଦଶନ। ବୁଝିପାରୁଛ? ଚତୁର୍ଦଶନ, 14, ପଞ୍ଚଦଶନ, 15, ଷୋଡ଼ଶନ, ସପ୍ତଦଶନ, ଅଷ୍ଟଦଶନ, ତାପରେ ଊନବିଂଶ। 19 ଠାରୁ କଣ ହେଇଯାଉଛି? 19 ଠାରୁ ହଉଛି ଆମର ଊନବିଂଶ ନାଇଁ? ତାହେଲେ 19 ଠାରୁ ଆମର କଣ ହବ? ଊନବିଂଶ ହେଇଯିବ। ତାହେଲେ ଦେଖ ଊନବିଂଶତି, 19 କହିଲେ ଊନବିଂଶତି, ତାପରେ ବିଂଶତି, 20କୁ କେତେ କହୁଛେ? ବିଂଶତି, ଏକବିଂଶତି, ଦ୍ୱବିଂଶତି, ଏଭଳି ଆମେ କହୁଛେ ଚତୁର୍ବିଂଶତି। ବୁଝିପାରିଲ? ଚାଲିଲା ସିଏ। ଏବେ ଆମେ ମନେ ରଖ ଆମର ଗୋଟେ ସବୁ ପୂରଣବାଚକ ଶବ୍ଦ ଥାଏ। ମନେକର ପ୍ରଥମ ଏକ, ପ୍ରଥମ, ତାର ଏକକୁ ଆମେ କହୁଛେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଏପରି କହୁଛେ, ଦଶମ, ଏକାଦଶ, ନାଇଁ? ତାର ସ୍ତ୍ରୀଲିଙ୍ଗରେ କେମିତି ହବ? ପ୍ରଥମର ହବ ପ୍ରଥମା, ଦ୍ୱିତୀୟର ଦ୍ୱିତୀୟା, ତୃତୀୟ ତୃତୀୟା, ଚତୁର୍ଥ ଚତୁର୍ଥୀ, ପଞ୍ଚମର ପଞ୍ଚମୀ, ଷଷ୍ଠର ଷଷ୍ଠୀ, ସପ୍ତମର ସପ୍ତମୀ, ଅଷ୍ଟମର ଅଷ୍ଟମୀ, ନବମ ନବମୀ, ଦଶମ ଦଶମୀ, ଏକାଦଶ ଏକାଦଶୀ। ତାର କ୍ଳୀବଲିଙ୍ଗରେ କେମିତି ହବ? ସେମିତି ପ୍ରଥମମ୍, ଫଳ ଶବ୍ଦ ପରି ଦ୍ୱିତୀୟମ, ତୃତୀୟମ, ଚତୁର୍ଥମ, ପଞ୍ଚମମ, ଷଷ୍ଠମ, ସପ୍ତମମ, ଅଷ୍ଟମମ, ନବମମ, ଦଶମମ, ଏକାଦଶମ। ବୁଝିପାରିଲ? ସେହିପରି ପରିମାଣବାଚକ ମଧ୍ୟ ଅଛି। ତ ମାପରେ କତି, କତି ମାନେ କେତେ, ଯତି ମାନେ ଯେତେ, ତତି ମାନେ ସେତେ। ଜାଣିଥିଲ ପିଲାମାନେ? ଏଗୁଡ଼ିକ ଭଲ ଭାବରେ ମନେ ରଖିବ, ହେଲା। କତି, ଯତି ଏଗୁଡ଼ିକ ମନେ ରଖିବ ତମେ। ତାପରେ ଆମେ ଦେଖିବା ଆମର ଊନବିଂଶତି କେମିତି ହଉଛି। ଊନବିଂଶତି ମାନେ କେତେ? କେତେ? 19, ନାଇଁ? ସେମିତି ତାପରେ ତ ବିଂଶତି, ଏକବିଂଶତି, ଦ୍ୱାବିଂଶତି ଏମିତି ଚାଲିବ। ଯଦି ଆମେ ତ୍ରିଂଶତ କରିବା, ତ୍ରିଂଶତ ହେଲେ 30, ନାଇଁ? ସେମିତି ଆମର ଚତୁରିଂଶତ, ପଞ୍ଚବିଂଶତ ଏମିତି ସବୁ ହଉଛି। ତାହେଲେ ଊନବିଂଶତିର ବା 19ର ଏଗୁଡ଼ିକ ହେଲା, 30 ପର୍ଯ୍ୟନ୍ତ ଏମିତି ହେଲା। ବୁଝିପାରୁଛ? ଏଗୁଡ଼ିକ ଆମେ ସଂଖ୍ୟାବାଚକ ଶବ୍ଦରେ ଦେଖିପାରୁ। ଯଦି ଆମେ କହିବା 20ଟି ବାଳକ, ତାହେଲେ ଆମେ କଣ ସେଠି କହିବା? ବିଂଶତଃ, ବିଂଶତିଃ ବାଳକାଃ। ହେଲା, 20ଟି ବାଳକ ଆମେ କଣ କହିବା ସେଠି? ବିଂଶତିଃ ବାଳକାଃ। ତ୍ରିଂଶତ ଆମ୍ରାହା। ଦ୍ୱିତ, ଦ୍ୱିତ, ଦ୍ୱିତ୍ୱ, ଦ୍ୱିତ୍ୱ ମାନେ ଦୁଇ ଗୁଣ, ବହୁତ୍ୱ ମାନେ ବହୁ ଗୁଣ ବୁଝାଇଲେ ଉକ୍ତ ସଂଖ୍ୟା ଦୁଇ ବଚନାନ୍ତ ବହୁବଚନାନ୍ତ ମଧ୍ୟ ହୁଏ। ତାହେଲେ ଆମେ ଆଜି ସଂଖ୍ୟାବାଚକ ଶବ୍ଦ ପଢିଲେ। ପିଲାମାନେ, ସଂଖ୍ୟାବାଚକ ଶବ୍ଦ ପଢିବା ନିହାତି ଆବଶ୍ୟକ, କାରଣ ଏହା ନ ଜାଣିଲେ ଆମେ ଯାହା ମୁଁ କହିଲି ଯେ ସଂସାରର ସବୁ କଥା ଆମେ ଭୁଲିଯିବା। ତେଣୁ ସଂଖ୍ୟାବାଚକ ଶବ୍ଦ ଆମକୁ ନିହାତି ଜାଣିବା ଦରକାର। ତାହେଲେ ଏଇ ଅଧ୍ୟାୟଟି ବା ଏଇ ଅଧିବେଶନଟି ନିଶ୍ଚୟ ତୁମ ପାଇଁ ଅତ୍ୟନ୍ତ ଉପାଦେୟ। ତେଣୁ ଏହାର ସୁବିନିଯୋଗ କରିବ ବୋଲି ମୋର ଆଶା। ଆଜି ତାହେଲେ ଏଇଠି ରହିବା।